ମାନେଶ୍ୱର ବ୍ଲକ ସାହାସପୁରଠାରେ କୃଷକ ଉତ୍ପାଦକ କମ୍ପାନୀର ବାର୍ଷିକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ସାହାସପୁରରେ ଥିବା ସମ୍ବଲପୁରିଆନ କୃଷକ ଉତ୍ପାଦକ ମହାଶକ୍ତି ଫାଉଣ୍ଡେସନ ଓ HDFC bank ସହାୟତାରେ ଅନୁଷ୍ଠିତ ବୈଠକରେ କମ୍ପାନୀର ବିଓଡି ସଙ୍ଗୀତା ବେହେରା ବାର୍ଷିକ ବିବରଣୀ ପାଠ କରିଥିଲେ। ମହାଶକ୍ତି ଫାଉଣ୍ଡେସନ ପ୍ରକଳ୍ପ ପରିଚାଳକ କାର୍ଯ୍ୟନିର୍ବାହୀ ଅଧିକାରୀ ଇଞ୍ଜିନିୟର ପ୍ରିୟଙ୍କା କୁମାରୀ, ମାନେଶ୍ୱର ବ୍ଲକ କୃଷି ଅଧିକାରୀ ତୁଷାର ମିଶ୍ର, ବିପିସି ଜ୍ୟୋତ୍ସ୍ନା ନାୟକ, ଉଦ୍ୟାନ କୃଷି ଅଧିକାରୀ ସବିତା ମିଶ୍ର ପ୍ରମୁଖ ଉପସ୍ଥିତ ରହି ମହିଳା ଚାଷୀଙ୍କୁ ସଚେତନ କରିଥିଲେ। ଏଥିରେ ମାନେଶ୍ୱର ବ୍ଲକର 8ଟି ପଞ୍ଚାୟତରୁ 100 ଜଣ ଚାଷୀ ଅଂଶଗ୍ରହଣ କରିଥିଲେ। ସମ୍ବଲପୁରରୁ ଭାରତ ବେହେରାଙ୍କ ରିପୋର୍ଟ, ସମ୍ବଲପୁର ଖବର।